ନମସ୍କାର, ମୁଁ ଜଗଦାନନ୍ଦ। ବନ୍ଧୁଗଣ, ଆପଣମାନେ ଅନେକ ସମସ୍ତେ ଜାଣିଥିବେ, ଅନୁଗୁଳ ହେଉଛି ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା। କିନ୍ତୁ ପ୍ରକୃତରେ ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଲୋକଙ୍କର କେତେ ବିକାଶ ହୋଇଛି, ତାହା ଅନୁଗୁଳ ଜିଲ୍ଲାବାସୀ ହିଁ ଜାଣନ୍ତି। ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳର ଲୋକମାନେ ହିଁ ଜାଣନ୍ତି। ଏଠି ବିକାଶ ବଦଳରେ ଏ ଅଞ୍ଚଳ ବିନାଶ ଆଡ଼କୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳ ଇଏ ଗୋଟେ ଦେଶର ସବୁଠୁ ପ୍ରଦୂଷିତ ଅଞ୍ଚଳ। ଏଠାକାର ଜଳ, ବାୟୁ ସବୁକିଛି ଆଜି ପ୍ରଦୂଷିତ ହୋଇଛି, ଯାହାଫଳରେ ଲୋକମାନେ ଏଠି ଛଟପଟ ହେଉଛନ୍ତି। ପ୍ରଦୂଷଣର ମାତ୍ରା ଏଭଳି ଭାବେ ବୃଦ୍ଧି ପାଇଛି, ଏଠାରେ ବସବାସ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ପ୍ରଦୂଷଣ ମାତ୍ରା କିଭଳି ଭାବେ ତାଳଚେର ଅଞ୍ଚଳର ବାୟୁ ଜଳକୁ ପ୍ରଭାବିତ କରିଛି, ସେହି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏବେ ବିଶିଷ୍ଟ ପରିବେଶବିତ୍ ସୌମ୍ୟା ଦତ୍ତ ଏବଂ ତାଙ୍କର ନେତୃତ୍ୱରେ ଆମେ ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳ ଗସ୍ତ କରିଥିଲୁ। ଯାହା ଜାଣିବାକୁ ପାଇଥିଲୁ, ଅନୁଧ୍ୟାନ ପରେ ଆମେ ଯାହା ଜାଣିବାକୁ ପାଇଲୁ, ତାହା ଆଜି ଚିନ୍ତାର କାରଣ ହୋଇଛି। ତାଳଚେର ଅଞ୍ଚଳରେ ଯେଉଁ କୋଇଲା ଖଣି ଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି, କୋଇଲା ଉତ୍ତୋଳନ କରି ନିଆଯିବା ପରେ ସେ କୋଇଲା ଖଣି ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ସେଗୁଡ଼ିକୁ ଖୋଲା ଭାବେ ଯେଭଳି ଭାବେ ରଖି ଦିଆଯାଇଛି, ତାହା ଆଜି ତାଳଚେର ଅଞ୍ଚଳରେ କିଭଳି ବିପଦ ସୃଷ୍ଟି କରିଛି, ତାଳଚେର ଲୋକମାନଙ୍କ ପାଇଁ କିଭଳି ବିପଦ ସୃଷ୍ଟି କରିଛି, ଆସନ୍ତୁ ଦେଖନ୍ତୁ ଆମର ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟରୁ।
ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବର୍ତ୍ତମାନ ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ଅଞ୍ଚଳ ଭାବେ ଆଖ୍ୟା ପାଇଛି। ତାଳଚେର ଅନୁଗୁଳ ଅଞ୍ଚଳରେ ଲୋକମାନେ ପ୍ରଦୂଷଣରେ ଛଟପଟ ହେବା ସହ ହୃଦରୋଗ, କିଡନୀ, କ୍ୟାନ୍ସର ଭଳି ରୋଗରେ ପଡ଼ି ମୃତ୍ୟୁମୁଖରେ ପଡ଼ୁଛନ୍ତି। ଜମିବାଡ଼ି, ଘରଦ୍ୱାର, ଭିଟାମାଟି ଆଦି ସବୁକିଛି ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ନିକଟରେ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ, ଜିଲ୍ଲା ଖଣି ଓ ଶିଳ୍ପ ପ୍ରଭାବିତ ନାଗରିକ ମଞ୍ଚ ପକ୍ଷରୁ ତାଳଚେର ଓ ଅନୁଗୁଳ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ସ୍ତର କିଭଳି ରହିଛି, ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ବିଶିଷ୍ଟ ପରିବେଶବିତ୍ ସୌମ୍ୟ ଦତ୍ତ ଓ ତାଙ୍କର ପୁରା ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରିଥିଲେ। ସେମାନେ ପ୍ରଥମେ ତାଳଚେରରେ ବନ୍ଦ ହୋଇ ପଡ଼ିଥିବା ସାଉଥ ବଲଣ୍ଡା କୋଇଲା ଖଣି କିଭଳି ଅବସ୍ଥାରେ ରହିଛି, ଏହାର ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଯାହା ଦେଖିବାକୁ ପାଇଛନ୍ତି, ତାହା ବର୍ତ୍ତମାନ ଚିନ୍ତାର କାରଣ ହୋଇପଡ଼ିଛି। ପରିବେଶବିତ୍ ସୌମ୍ୟା ଦତ୍ତ ବନ୍ଦ ହୋଇ ପଡ଼ିଥିବା ସାଉଥ ବଲଣ୍ଡା କୋଇଲା ଖଣିକୁ ପରୀକ୍ଷା ନିରୀକ୍ଷା କଲା ପରେ ଜାଣିବାକୁ ପାଇଥିଲେ, ଏଠାରେ ରେଡିଓ ଆକ୍ଟିଭିଟି ସମ୍ପୃକ୍ତ ଅଞ୍ଚଳର ବାୟୁମଣ୍ଡଳ, ଜଳ ଓ ମାଟିରେ ବହୁ ପରିମାଣର ଭରି ରହିଛି। ରେଡିଓ ଆକ୍ଟିଭିଟି ମାପକ ଯନ୍ତ୍ରରେ ଏହାର ଲେଭେଲ 0.24ରୁ 0.26 ଦେଖିବାକୁ ମିଳିଛି, ଯାହାକି ନର୍ମାଲ ଠାରୁ ଅଧିକ ହେବ। ଏହାର ଅର୍ଥ ହେଲା କୋଇଲା ଗୁଣ୍ଡ କିମ୍ବା କୋଇଲାରୁ ଆସୁଥିବା ପାଉଁଶରୁ ଆସୁଥିବା ରେମନାଣ୍ଟ ରେଡିଓ ଆକ୍ଟିଭିଟି ସମ୍ପୃକ୍ତ ଅଞ୍ଚଳର ମାଟି ଓ ବାୟୁ ଜଳରେ ଭରି ରହିଛି, ଯାହାଫଳରେ କ୍ୟାନ୍ସର, ଟ୍ୟୁମର ଓ ଜେନେଟିକ୍ ଡିଫର୍ମିଟିଜ୍ ବଂଶ ବଂଶ ଧରି ଦେଖାଦେଇପାରେ।
ये जो साउथ बलंडा जो खदान जो है वो अबंडन हो गया, मतलब उसको कोल चला गया, लेकिन उसमें दो तीन समस्या जो दिख रहा है ज़्यादा, एक है, ठीक है आपको, एक है आपको जो इतना पानी जमा हुआ है और इस पानी में क्या क्या लीचेट है, केमिकल क्या लीच करके आ रहा है, वो हमें देखना चाहिए। जब तक वो नहीं दिखेगा, क्योंकि वो जाके ग्राउंड वाटर में मिक्स हो रहा है। और वहाँ अभी हमने जो देखा, एक तो ओवरबर्डन को आप डंप करके पार्टली फिलअप कर सकते थे, जो नहीं किया गया। तो अभी वहाँ जो प्रॉब्लम जो आ गया वो है वहाँ रेडियो एक्टिविटी लेवल जो अभी हमने मेज़र किया वो है 0.24 से 0.26 वैरी कर रहा है। तो मतलब ये नॉर्मल से ज़्यादा है। इसके मतलब है कोल डस्ट व कोल ऐश व कोल का जो रेमनेंट रेडियो एक्टिविटी, क्योंकि कोल बाहर निकाल के एक्सपोज हो गया, तो रेडियो एक्टिविटी हवा में है, ज़मीन में है और ये जगह में कोई भी चीज़ एक्सपोज होगा तो वो थोड़ा हायर देन नॉर्मल रेडियो एक्टिविटी में एक्सपोज हो रहा है। तो इसीलिए और भी ज़रूरी है जो ओवरबर्डन जो है उसको भी चेक करके इसको डंप कर दिया जाए, इसको कवर कर दिया जाए। यदि एक सॉइल लेयर, माने एक मोटा सॉइल अर्थ का लेयर कवर करेगा तो ऐसी रेडियो एक्टिविटी कम हो जाएगा, क्योंकि अल्फा पार्टिकल, बीटा पार्टिकल मोटा सॉइल लेयर से निकल
ରେଡିଓ ଆକ୍ଟିଭିଟି ନିର୍ଗତ ହେବା ଫଳରେ ଲୋକଙ୍କଠୁ କ୍ୟାନ୍ସର, ଟ୍ୟୁମର, ଜେନେଟିକ୍ ଡିଫର୍ମିଟିଜ୍ ମାନେ ଜିଏନ୍ ବା ଡିଏନ୍ରେ ପରିବର୍ତ୍ତନ ହୋଇପାରେ। ବଂଶ ବଂଶ ଧରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସ୍ୱାଭାବିକ ହୋଇନପାରେ। ଖୋଲା ପଡ଼ିଥିବା ବା ବନ୍ଦ ହୋଇପଡ଼ିଥିବା କୋଇଲା ଖଣିକୁ ଓଭରବର୍ଡନ ମାଟିରେ ପୋତିବାର ଆବଶ୍ୟକତା ରହିଛି। ପୁଣି ସେହି ଓଭରବର୍ଡନ ମାଟିକୁ ଡମ୍ପ କରିବା ପୂର୍ବରୁ ତାହାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି, କାରଣ ଓଭରବର୍ଡନ ମାଟିରେ ବି ରେଡିଓ ଆକ୍ଟିଭିଟି କିମ୍ବା ଅନ୍ୟାନ୍ୟ କେମିକାଲ୍ସ ଥାଇପାରେ। ଏହାକୁ ନେଇ ଆଶଙ୍କା ଦେଖାଦେଇଛି। ଏ ଗୋଟିଏ କୋଇଲା ଖଣି ନୁହେଁ, ସାଉଥ ବଲଣ୍ଡା କୋଇଲା ଖଣି ଭଳି ଆହୁରି ଅନେକ କୋଇଲା ଖଣି ବନ୍ଦ ହୋଇପଡ଼ିଛି।
देखिए, इसका लॉन्ग टर्म एक्सपोजर में लोगों को कैंसर होता है, ट्यूमर्स होता है, जेनेटिक डिफॉर्मिटीज़ धीरे धीरे आना शुरू होता है। Radiation exposure over a long term ये सारे चीज़ करते हैं। मतलब ये म्यूटाजेनिक भी है और कार्सिनोजेनिक भी है, मतलब म्यूटेशन भी करते हैं, कैंसर कॉजिंग भी है।
तो ये अबैंडन में इतना, मतलब तो जहाँ पे ओपन कास्ट अभी चल रहा है, कंटिन्यू कर रहा है, वहाँ तो ज़्यादा होगा?
नहीं, आपको यदि ओपन कास्ट में जहाँ कोल का ऐश में ज़्यादा कंसंट्रेशन होता है और जो डिपॉजिटेड हुआ है वहाँ कंसंट्रेशन ज़्यादा होता है। तो जैसे हमने जब शहर में, शहर मतलब जो छात्रावास में बैठे थे, वहाँ भी लेवल काफ़ी हाई है, जो होना नहीं चाहिए। तब कि मतलब हवा के साथ, हवा का डायरेक्शन के साथ डिपेंड करता है। जो रेडियो एक्टिव पार्टिकल्स, जो आपको कोल का जो पार्टिकल्स है, वो हवा के साथ जहाँ जाएगा, जमा होगा, उस एरिया में ज़्यादा होगा। लेकिन यहाँ रेमनेंट रेडियो एक्टिविटी काफ़ी ज़्यादा दिख रहा है। मतलब ये 0.24, 0.26 नहीं होना चाहिए, 0.18, 16, 18 ये नॉर्मल है, उससे 1.5 गुना ऑलमोस्ट ज़्यादा है।
ସମ୍ପୃକ୍ତ ପ୍ରତିନିଧି ଦଳ ତାଳଚେର ଅଞ୍ଚଳର ବିଭିନ୍ନ ଓପନ୍ କାଷ୍ଟ କୋଇଲା ଖଣି ମଧ୍ୟ ଗସ୍ତ କରିଥିଲେ। ଓପନ୍ କାଷ୍ଟ କୋଇଲା ଖଣି ଦ୍ୱାରା ଏହି ଲୋକଙ୍କୁ କି ପ୍ରଭାବ ପକାଉଛି, ତାହା ମଧ୍ୟ ଆସନ୍ତୁ ପରିବେଶବିତ୍ଙ୍କଠାରୁ ଶୁଣି ନିଅନ୍ତୁ।
देखिए, उसमें कुछ इम्पैक्ट बहुत साफ दिख रहा है। एक तो क्योंकि वहाँ इतना लेवल तक माइनिंग का नीचे चला गया, ग्राउंड का नीचे चला गया, जो एक आसपास का जो भी गांव दिख रहा है उसमें दिख भी रहा है जो उनका जो ग्राउंड वाटर वो सीप करके निकल रहा है, जो ऊपर लेवल का जो एक्वीफायर है, जो टॉप लेवल एक्वीफायर है। और जनरली टॉप लेवल एक्वीफायर का ड्रिंकिंग वाटर अच्छा नहीं होता है, नीचे का जो ड्रिंकिंग वाटर है काफ़ी थोड़ा सा डेप्थ में वो बेटर होता है। तो उसका जो पानी जमा हुआ है, जो माइन का जो लीचेट, जो केमिकल्स, ये सारे पानी के साथ जाके ग्राउंड लेवल पे जो अंडरग्राउंड एक्वीफायर्स है उसको कॉन्टेमिनेट कर रहा है, वो दिख रहा है। दूसरा हमने मेज़र किया जो वहाँ का जो सबसे ख़तरनाक है, वहाँ का रेडियो एक्टिविटी लेवल भी, जो आयनाइजिंग रेडिएशन जिसको बोलते हैं, जिससे कैंसर होते हैं, जिसके म्यूटेशन होता है, डीएनए डैमेज होता है, ऐसे रेडिएशन भी नॉर्मल से थोड़ा ज़्यादा है। जबकि वो इतना खुला जगह है, आसपास में जंगल है, तब भी वहाँ का आयनाइजिंग रेडिएशन नॉर्मल से ज़्यादा है। उसके मतलब वहाँ यदि कोई लोग लंबा ड्यूरेशन रहे, हम तो बहुत छोटे टाइम चले गए थे, आधा घंटा रहा और चले गए, लेकिन वहाँ जो रहेंगे वो कॉन्टीन्यूसली एक हाई लेवल ऑफ माने एक रेडिएशन में लेवल पे एक्सपोज होते रहेंगे। उसके मतलब उनको महिलाओं को इसमें असर ज़्यादा पड़ता है और बच्चे को ज़्यादा असर पड़ता है। तो ये जो सारे डैमेज करेंगे सिर्फ एक जनरेशन के लिए नहीं, पॉल्यूशन से, रेडिएशन से, पानी से, कॉन्टेमिनेटेड पानी से, तो ये डैमेज उस पूरी एरिया का जो पॉपुलेशन उसके लिए नुकसान कर रहा है, स्वास्थ्य का नुकसान कर रहा है, फ्यूचर जनरेशन का नुकसान कर रहा है।
वाटर पोल्यूशन देखा जो पॉन्ड का?
हाँ, पॉन्ड का जो पॉल्यूशन का स्टेटस देखा, देखिए पॉन्ड का पॉल्यूशन का एग्जैक्ट स्टेटस बोलने के लिए हमें उस पानी को टेस्टिंग करना पड़ेगा, उसमें कितना क्रोमियम है, कितना यूरेनियम थोरियम का क्या गया है, वो टेस्टिंग हमने नहीं कर पाए अभी, क्योंकि उसके लिए सैंपल लेके टेस्टिंग कराना पड़ेगा। लेकिन पानी को जो क्वालिटी देखा ऊपर से, वो जो क्वालिटी है उसको एक तो क्लियरली देख रहा है ये पोर्टेबल भी नहीं है और बाथेबल भी नहीं है, माने आप उसमें नहा भी लेंगे तब भी शायद आपको स्किन में थोड़ा सा प्रॉब्लम हो सकता है, क्योंकि जिस ढंग से उसमें एक fine layer of dust, coal dust type का जो पड़ा हुआ है वो एक है। दूसरा उसमें बहुत ज़्यादा ऐसे ग्रोथ हुआ है जो एक क्लीन जो अच्छा सा एरिएशन होके पानी जो होता है वो नहीं दिखता है। मतलब एट the first look, पहला देख के उस पानी कॉन्टेमिनेटेड है ये समझ में आ रहा है। उस पानी को ना तो आप पी सकते हैं ना आप खाना बना सकते हो, बहुत ज़्यादा होगा थोड़ा सा नहा सकते हो, वहाँ भी स्किन का मुश्किल होगा। दूसरा उसमें कोई लॉन्ग टर्म हेल्थ इम्पैक्ट है कि नहीं ये देखने के लिए हमें उस पानी को टेस्ट करवाना पड़ेगा, और ये जिम्मेदारी जो पॉल्यूशन कर रहा है उन्हीं को होना चाहिए, ना कि गांव वाले को होगा।
ଅନୁଗୁଳ ସମଗ୍ର ଦେଶରେ 1 ନମ୍ବର ପ୍ରଦୂଷିତ ସହର ଭାବେ ରିପୋର୍ଟ ପ୍ରକାଶ ପାଇଥିଲା। ଆଗକୁ ଜିଲ୍ଲାରେ ଆହୁରି ବହୁ କୋଇଲା ଖଣି ଓ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗଢ଼ି ଉଠିବାକୁ ଯାଉଛି। ଏଗୁଡ଼ିକ ଜିଲ୍ଲାରେ ସ୍ଥାପନ ହେଲେ ଜିଲ୍ଲାର ଅବସ୍ଥା କ'ଣ ହେବ ବୋଲି ତାଳଚେର ବଞ୍ଚାଅ ଆନ୍ଦୋଳନ ଓ ଜିଲ୍ଲା ଖଣି ଶିଳ୍ପ ପ୍ରଭାବିତ ନାଗରିକ ମଞ୍ଚ ପକ୍ଷରୁ ଆଶଙ୍କା କରାଯାଉଛି। ଗଢ଼ି ଉଠିଥିବା କଳକାରଖାନା, କୋଇଲା ଖଣି ଯୋଗୁଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ଜିଲ୍ଲାର ବିକାଶ ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଲୋକମାନେ ତାଳଚେର ଅନୁଗୁଳ ଅଞ୍ଚଳରେ ପ୍ରଦୂଷଣରେ ଛଟପଟ ହେବା ସହ ହୃଦରୋଗ, କିଡନୀ ଓ କ୍ୟାନ୍ସର ଭଳି ରୋଗରେ ପଡ଼ି ମୃତ୍ୟୁମୁଖରେ ପଡୁଛନ୍ତି। ଜମିବାଡ଼ି, ଘରଦ୍ୱାର, ଭିଟାମାଟି ଆଦି ସବୁକିଛି ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଜିଲ୍ଲାରେ ଥିବା MCL, NTPC, NALCO, Jindal steel power, JITPL, global କୋଇଲା ୱାସେରୀ ଏବଂ ଅନ୍ୟାନ୍ୟ ଶିଳ୍ପଗୁଡ଼ିକ ତାଳଚେର ଓ ଅନୁଗୁଳ ଅଞ୍ଚଳରେ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରି ଚାଲିଥିବାରୁ ଏଗୁଡ଼ିକ ଉପରେ କ୍ୟାପ୍ ଲଗାଇବାର ଆବଶ୍ୟକତା ରହିଛି। ଜିଲ୍ଲାରେ ଯେଉଁସବୁ ଅଞ୍ଚଳରେ ଶିଳ୍ପ କଳକାରଖାନା ଗଢ଼ିଛି, ସେସବୁ ଅଞ୍ଚଳରେ ଆଉ କୌଣସି ନୂଆ କାରଖାନା, ଖଣି କରାଇ ନ ଦେବାକୁ ନିକଟରେ ଗଢ଼ି ଉଠିଥିବା ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି।
ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା କୁହାଯାଉଛି। ଅନେକ ଭାବୁଥିବେ ଯେ ଅନୁଗୁଳ ଜିଲ୍ଲାରେ ଶିଳ୍ପ, ଖଣି, କାରଖାନା ଗଢ଼ି ଉଠିଥିବା ଯୋଗୁଁ ଏ ଅଞ୍ଚଳର ଯଥେଷ୍ଟ କିଛି ବିକାଶ ହୋଇଥିବ। କିନ୍ତୁ ବନ୍ଧୁଗଣ, ପ୍ରକୃତରେ ସେୟା ନୁହଁ। ଏଠି ବିକାଶ ବଦଳରେ ଏଠି ବିନାଶ ଦେଖିବାକୁ ମିଳୁଛି। ତାର କାରଣ ହେଲା ପ୍ରଦୂଷଣ ଅଞ୍ଚଳରେ ଲୋକମାନେ ଛଟପଟ ହେଉଛନ୍ତି। ଏଠାକାର ଜଳ, ବାୟୁ, ମାଟି ସବୁକିଛି ଆଜି ପ୍ରଦୂଷିତ ହୋଇଛି। ପରିସ୍ଥିତି ହୋଇଛି ଏଠି ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରେ ଯଦି ଏହି ପ୍ରଦୂଷଣ ମାତ୍ରାକୁ ନିୟନ୍ତ୍ରଣ କରାନଯାଏ ଏବଂ ପ୍ରଦୂଷିତ କଳକାରଖାନା ଏବଂ କୋଇଲା ଖଣିକୁ ଯଦି ବନ୍ଦ କରାନଯାଏ, ତାହେଲେ ଆଗକୁ ପରିସ୍ଥିତି ଏଠାରେ ଭୟାବହ ହେବ। ଆପଣମାନେ ଦେଖୁଥିବେ ତାଳଚେର ଅନୁଗୁଳ ଅଞ୍ଚଳରୁ କିଭଳି ଭାବେ କ୍ୟାନ୍ସର ରୋଗୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପେଟ ରୋଗୀ ହେଉ, ଏଠି ବ୍ରୋଙ୍କାଇଟିସ୍ ହେଉ କିମ୍ବା କ୍ୟାନ୍ସର ହେଉ, କିଡ଼ନୀ ରୋଗ ହେଉ, ହୃଦରୋଗ ହେଉ, ଏଭଳିଆ ଦୁରାରୋଗ୍ୟର ସମ୍ମୁଖୀନ ହୋଇ ଏହାର ଶିକାର ହୋଇ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲରେ ଆପଣମାନେ ଆପୋଲୋ ଠାରୁ ଆମରି ପର୍ଯ୍ୟନ୍ତ ଯେତେ ହସ୍ପିଟାଲ ରହିଛି, ସବୁଠି ଆପଣ ଦେଖିବେ ତାଳଚେର ଅନୁଗୁଳ ଅଞ୍ଚଳର ଲୋକମାନେ ଚିକିତ୍ସିତ ହେଉଛନ୍ତି। ତାହା କେବଳ ଗୋଟିଏ କାରଣ, ପ୍ରଦୂଷଣ ଜନିତ ରୋଗ। ପ୍ରଦୂଷଣରୁ ସୃଷ୍ଟି ହେଉଥିବା ରୋଗ ପାଇଁ ଆଜି ଏଠିକାର ଲୋକମାନେ ଛଟପଟ ହେଉଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଉଛୁ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ତରଫରୁ ଯେ ଜିଲ୍ଲାରେ ଥିବା ସମସ୍ତ ପ୍ରଦୂଷଣକାରୀ ସଂସ୍ଥାଗୁଡ଼ିକୁ ଆମେ ଦାବି କରୁଛୁ, ଜିଲ୍ଲାରେ ଥିବା ପ୍ରଦୂଷଣକାରୀ ସଂସ୍ଥାଗୁଡ଼ିକୁ ବନ୍ଦ କରାଯାଉ। ଯେଉଁ ଅଞ୍ଚଳରେ ଖଣି କଳକାରଖାନା ଗଢ଼ି ଉଠିଛି, ସେ ଅଞ୍ଚଳରେ ପୁନର୍ବାର ଆଉ କୌଣସି ନୂଆ ପ୍ରକଳ୍ପ ପାଇଁ ଅନୁମତି ଦିଆ ନଯାଉ। ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉ, ଯେଭଳି ସେମାନେ ଶାନ୍ତିରେ ବସବାସ କରିପାରିବେ।
ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନର ପ୍ରମୁଖ ଦାବି ମଧ୍ୟରେ ରହିଛି ଜିଲ୍ଲାର ପ୍ରଦୂଷଣ ନିରାକରଣ, ଜିଲ୍ଲାରେ ବିଶେଷ କରି ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳ କୌଣସି ନୂତନ ଖଣି କିମ୍ବା କଳକାରଖାନା ସ୍ଥାପନ ନ କରିବା, କ୍ଷତିଗ୍ରସ୍ତ ଲୋକଙ୍କର ବିଶେଷ କରି ପ୍ରଦୂଷଣ ଯୋଗୁଁ ରୋଗଗ୍ରସ୍ତ ହୋଇପଡ଼ିଥିବା ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଣ ପ୍ରତି ସମ୍ପୃକ୍ତ ଖଣି କଳକାରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା, ସମସ୍ୟାର ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବା। ଜିଲ୍ଲାରେ ବିଶେଷ କରି ତାଳଚେର, ଅନୁଗୁଳ, କଣିହାଁ, ଛେଣ୍ଡିପଦା ଅଞ୍ଚଳର ଶିଳ୍ପ କାରଖାନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଦୂଷଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ଲୋକଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ସଂଗ୍ରାମ ଜାରି ରଖିବାକୁ ଲୋକଙ୍କୁ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ଆହ୍ୱାନ ଦେଇଛି।
ଗତ 60 ବର୍ଷରୁ ଅଧିକ, 70 ବର୍ଷ ପ୍ରାୟ ହେଲାଣି, ଯେଉଁ ଖଣି ଖୋଳା ଚାଲିଛି ତାଳଚେର ଅଞ୍ଚଳରେ, ସେ MCL ହେଉ, ସେ ବଳରାମ ମାଇନ୍ସ ହେଉ, ଯେତେ ସମୟ ଦେଖିଲୁ ଅତି ବିପର୍ଯ୍ୟୟ, ଏକ ପ୍ରକୃତି ଖତମ ହୋଇଯାଇଛି, ପୁରା ପରିବେଶ ପ୍ରଦୂଷିତ ହେଇଛି, ଜଳ ଆଉ ବାୟୁ ସମ୍ପୂର୍ଣ୍ଣ ଭାବରେ, ଚାଷ ଖତମ ହେଇଯାଉଛି, ଲୋକେ ରହିପାରୁନାହାନ୍ତି। ଦେଖିଲୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଲୋକଙ୍କର ବିଭିନ୍ନ ରୋଗରେ ବି ଆକ୍ରାନ୍ତ। ଏଇ ଯେଉଁ ବର୍ତ୍ତମାନ ଅତି ଭୟଙ୍କର ସ୍ଥିତି ହେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଖଣି କମ୍ପାନୀମାନେ, ସେ ସରକାରୀ ବେସରକାରୀମାନେ ଯେଉଁ ଯେଉଁ ସର୍ତ୍ତ ଥାଏ ତାକୁ ପାଳନ ନ କରିନାହାନ୍ତି। 500 300 ଗଭୀର ଫୁଟ ତଳେ ଛାଡ଼ି ଦେଇଛନ୍ତି ଏବଂ ଗୋଟେ ଗୋଟେ ଜାଗାରେ ଯେଉଁଭଳି ଭାବରେ ଲେଭେଲିଂ ହେବା କଥା ତାକୁ ଲେଭେଲିଂ ନ କରାକରି ପାହାଡ଼ ପାହାଡ଼ ଠିଆ କରିଦିଆଯାଇଛି। ସେପଟେ 100 200 ମିଟର ଖାଲ କରିକିରି ଛାଡ଼ି ଦେଇଛନ୍ତି, ଯେଉଁଟାକି ବିଷାକ୍ତ ପାଣି ବି ଜମୁଛି। ତେଣୁ ଏଇ ସ୍ଥିତିରେ ଅତି ଭୟଙ୍କର ଏବଂ ସରକାରଙ୍କର ଦାୟିତ୍ୱ ଯେ ସେଇ କମ୍ପାନୀମାନଙ୍କ ଠାରୁ ଆଦାୟ କରିକିରି ତାକୁ ଲେଭେଲିଂ କରାଯାଉ, ପରିବେଶକୁ ସୁଧରାଯାଉ ଏବଂ ସେଇଭଳି ଖଣି ଖନନ ଆଉ ଅନ୍ୟ ଅଞ୍ଚଳରେ ଯେଉଁଠି ହେଇଛି, ଧ୍ୱଂସ ହେଇଛି ଅନୁଗୁଳ ଆଉ ତାଳଚେର, ଆଉ ସେଇ ଜିଲ୍ଲାରେ ଅଧିକା କୋଇଲା ଖଣି ଖନନ ନ ହେଉ। ସେଇ କଥା ବଞ୍ଚାଅ, ଯେଉଁ ଅନୁଗୁଳ ତାଳଚେର ବଞ୍ଚାଅ ଆନ୍ଦୋଳନ, ସେ ଆନ୍ଦୋଳନ ଅତି ଯଥାର୍ଥ। ମୁଁ ଭାବୁଛି ସାଧାରଣ ଲୋକମାନେ ଆହୁରି ଆଗକୁ ଆସନ୍ତୁ, ସରକାରକୁ ବାଧ୍ୟ କରନ୍ତୁ ଯେ ଏଠି ଆଉ ଖଣି ଖନନ ହୋଇପାରିବନି, ଆଉ ଯେଉଁ ଖଣି ଖୋଳା ହେଇଛି, ଯେଉଁ କ୍ଷତି ହେଇଛି, ତାର ପ୍ରତିକାର କରାଯାଉ ଲୋକଙ୍କ ସ୍ୱାସ୍ଥ୍ୟ ବଞ୍ଚିବା ଦୃଷ୍ଟିରୁ।
ଜିଲ୍ଲା ଖଣି ଓ ଶିଳ୍ପ ପ୍ରଭାବିତ ନାଗରିକ ମଞ୍ଚ ଆବାହକ ସସ୍ମିତା ବେହେରା, ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଛନ୍ତି।
ଅନୁଗୁଳ ହେଉଛି ଦେଶର ଗୋଟେ ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ବୋଲି ସର୍ଭେ ବର୍ତ୍ତମାନ କହୁଛି ଯେ ଏଠି ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ 350ରୁ ଉର୍ଦ୍ଧ୍ୱ ରହୁଛି, ଯେଉଁଟାକି ଅନୁଗୁଳ ଅଞ୍ଚଳ ଗୋଟେ, ଅନୁଗୁଳ ଅଞ୍ଚଳ କହିଲେ ଆମେ ଅନୁଗୁଳ ଜିଲ୍ଲା ଏବଂ ଅନୁଗୁଳ, ତାଳଚେର, ମେରାମଣ୍ଡଳୀ ଏଇ ଜୋନ୍ଟିକୁ ବିଶେଷ ଭାବରେ ବୁଝୁଛୁ। ଏବଂ ଏଠି ଲୋକମାନେ ଗୋଟେ ବିଷର ବଳୟ ଭିତରେ ବାସ କରୁଛନ୍ତି ଏବଂ ବିଶେଷ କରି ଆପଣଙ୍କର ମାଇନ୍ସ, କୋଲ୍ ମାଇନ୍ସ ଯୋଗୁଁ ପ୍ରଦୂଷଣ ହେଉଛି ଏବଂ ପାୱାର ପ୍ଲାଣ୍ଟର ଯେଉଁ ଆପଣଙ୍କର ଆସ୍ ବାହାରୁଛି, ତାର ଯୋଗୁଁ ଭୀଷଣ ଭାବରେ ପ୍ରଦୂଷିତ ହେଉଛି ଅଞ୍ଚଳ। ତେଣୁ ବିଶେଷ କରି ଅନୁଧ୍ୟାନ ଥିଲା ଯେ ଅନୁଗୁଳର ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ଯେଉଁ କାରଣ ଯୋଗୁଁ ହେଉଛି ଏବଂ ତା'ର ଇମ୍ପାକ୍ଟ ଲୋକଙ୍କ ଉପରେ କ'ଣ ପଡ଼ୁଛି ଏବଂ ତା'ର କ'ଣ ଷ୍ଟେପ୍ ଆଗକୁ ନିଆଯିବ। ତେଣୁ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଅନୁଗୁଳ ଜିଲ୍ଲାରେ ଆଜି ମାନେ ପାୱାର ପ୍ଲାଣ୍ଟ ଯଦି ଅନୁଗୁଳ ଢେଙ୍କାନାଳ କଥାକୁ ଆମେ ମିଶେଇକି ନେବା, ତାହେଲେ 6ଟି ପାୱାର ପ୍ଲାଣ୍ଟ, ଆପଣଙ୍କର 16ଟି କୋଲ୍ ମାଇନ୍ସ ଏବଂ 12ଟି କୋଲ୍ ୱାସେରୀ ଏବଂ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ଆଉ ଆପଣଙ୍କର ଯେଉଁଟା ନାଲକୋ ଆଲୁମିନିୟମ ପ୍ଲାଣ୍ଟ। ତେଣୁ ଏଇସବୁ ଯେଉଁ ଏତେ ଗୁଡ଼ିଏ ବର୍ତ୍ତମାନ ମାଇନ୍ସ ଆଉ ଇଣ୍ଡଷ୍ଟ୍ରିଜ୍ ଏ ଜିଲ୍ଲାରେ ଅଛି, ତାର ଯେଉଁ ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ଆଜି ଅଞ୍ଚଳବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଦୂଷଣ ଜନିତ ଯେଉଁ ସ୍ୱାସ୍ଥ୍ୟ ଉପରେ ତା'ର ଇମ୍ପାକ୍ଟ ପଡ଼ୁଛି, ତାଙ୍କର ଚାଷ ବାସ, ତେଣୁ ଆର୍ଥିକ ଦିଗରେ ଇମ୍ପାକ୍ଟ ପଡ଼ୁଛି ଏବଂ ତା ସହିତ ସ୍ୱାସ୍ଥ୍ୟରେ ମଧ୍ୟ ତାଙ୍କର ଇମ୍ପାକ୍ଟ ପଡ଼ୁଛି। ତେଣୁ ଏସବୁକୁ ସେମାନେ ଆଜି ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଏବଂ ବିଶେଷ କରି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଆଉ ଫର୍ଦର ଯେହେତୁ ଗୋଟେ ସାଚୁରେସନ୍ ପଏଣ୍ଟ ଆସିଯାଇଛି, ଏଠୁ ଆଉ ଅଧିକ ପ୍ରଦୂଷଣ ହେଲେ ଲୋକମାନଙ୍କର ବଞ୍ଚିବା ଅସହ୍ୟ ବା ବଞ୍ଚିବା ଅସମ୍ଭବ ହେବ। ତେଣୁ ଏ ଅଞ୍ଚଳରେ ଆଉ ଫର୍ଦର କୋଇଲା ଖଣି ନ ହେଉ, ଫର୍ଦର ପାୱାର ପ୍ଲାଣ୍ଟସ୍ ନ ହେଉ ଏବଂ ଯେଉଁଟା ଆଜି ବିଶ୍ୱରେ ମଧ୍ୟ ଫସିଲ୍ ଫୁଏଲ୍, ମାନେ ଯେଉଁଟା ଆପଣଙ୍କର କୋଇଲା ଆଉ ତୈଳରୁ ଯେଉଁ ପାୱାର ପ୍ଲାଣ୍ଟ ହେଉଛି, ତାରି ଉପରେ ରୋକ ଲଗାଗଲାଣି। ହ୍ୱେରାଜ୍ ଆଜି ଭାରତବର୍ଷରେ ଆଜି ମାନେ ଏଇ ଯେଉଁ କୋଇଲା ଭିତ୍ତିକ ପାୱାର ପ୍ଲାଣ୍ଟ ଗୁଡ଼ିକ ଆଜି ଦିନରେ ବି ମାନେ ଯେଉଁ ଚାଲୁ ରହିଛି, ଯେଉଁଟା ଆମ ଦେଶ ମଧ୍ୟ ଯେଉଁ ଏଗ୍ରିମେଣ୍ଟ, ଯେଉଁ ପ୍ୟାରିସ୍ ଚୁକ୍ତି ହେଇଛି, ସେଥିରେ ଏଗ୍ରିମେଣ୍ଟ କରିଛି ଯେ ଆମେ ଆଉ ଫର୍ଦର କୋଇଲାକୁ ୟୁଜ୍ କରିବୁ ନାହିଁ ପାୱାର ପ୍ଲାଣ୍ଟ ପାଇଁ। କିନ୍ତୁ କେନ୍ଦ୍ର ସରକାର ଏଥିରୁ ବିଚ୍ୟୁତ ହେଉଛନ୍ତି। ତେଣୁ ଆମେ ଏ ଅଞ୍ଚଳବାସୀ ବର୍ତ୍ତମାନ ଅନୁରୋଧ କରୁଛୁ ଯେ ଯେହେତୁ ଆମର ବଞ୍ଚିବା ଅସହ୍ୟ, ତେଣୁ ଏଠି ଆଉ ଫର୍ଦର କୋଇଲା ଖଣି ବା ଫର୍ଦର ପାୱାର ପ୍ଲାଣ୍ଟ ନ ହେଉ।
ନିକଟରେ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ପ୍ରଦୂଷଣର ନିରାକରଣ, ସ୍ୱାସ୍ଥ୍ୟସେବା ଯୋଗାଣ, କ୍ଷତିଗ୍ରସ୍ତ ଲୋକଙ୍କୁ ସ୍ଥାୟୀ ସମାଧାନ ନେଇ ତାଳଚେର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସମସ୍ତ ଦାବିଗୁଡ଼ିକ ଗୁରୁତର ସହ ବିଚାର କରିବେ ବୋଲି କହିଛନ୍ତି। ତେବେ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି, ଜିଲ୍ଲା ପ୍ରଶାସନ କିମ୍ବା ଖଣି ଖାଦାନ ସମ୍ପୃକ୍ତ ଶିଳ୍ପ କାରଖାନା କର୍ତ୍ତୃପକ୍ଷ ଜିଲ୍ଲାରେ ପ୍ରଦୂଷଣର ନିରାକରଣ ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନେବେ, ଆସନ୍ତା ନବବର୍ଷ ଜାନୁଆରୀରୁ ଅନିର୍ଦ୍ଦିଷ୍ଟ କାଳବ୍ୟାପୀ ଆନ୍ଦୋଳନ କରିବାକୁ ସଂଗଠନ ପକ୍ଷରୁ କୁହାଯାଇଛି। First mail news, Angul.